କଟକ ଚାଉଳିଆଗଞ୍ଜ ଥାନାରେ ନାଉଗାଁ ବ୍ଲକ କନିଷ୍ଠ ମହିଳା ଯନ୍ତ୍ରୀଙ୍କ ହଙ୍ଗାମା, ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ମହିଳା ଯନ୍ତ୍ରୀ ସସ୍ମିତା ମଲ୍ଲିକ କୁଆଡ଼େ ଗତକାଲି କଟକରେ ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣା ହେବା ବେଳେ ପୋଲିସ ତାଙ୍କୁ ଥାନାକୁ ଆଣିଥିଲା। ମହିଳା ଯନ୍ତ୍ରୀ ଜଣଙ୍କ ଚାଉଳିଆଗଞ୍ଜ ଥାନାରେ ମହିଳା ପୋଲିସଙ୍କ ସହ ହଙ୍ଗାମା କରିବା ଫଳରେ ସେଠାରେ ଥିବା ପୋଲିସ କର୍ମଚାରୀମାନେ ତାଙ୍କର ଆଲକୋହଲ ଟେଷ୍ଟ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ମହିଳା ଯନ୍ତ୍ରୀ ଜଣକ ଥାନା ପରିସରରେ ମହିଳା ପୋଲିସକୁ ସହଯୋଗ ନ କରି ଆଉ ଓଲଟା ହଙ୍ଗାମା କରିଥିବା ଏକ ଭିଡ଼ିଓ ମୋବାଇଲକୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ ଚାଉଳିଆଗଞ୍ଜ ଥାନାରେ 139/2024ରେ ଏକ ମାମଲା ରୁଜୁ କରାଯାଇ ତାଙ୍କୁ ନୋଟିସ୍ ଦେଇ ଛଡ଼ାଯାଇଥିବା ବେଳେ ତାଙ୍କ ପରିବାରକୁ ଡକାଯାଇ ତାଙ୍କଠାରୁ ଏକ ଅଣ୍ଡରଟେକିଂ ମଧ୍ୟ ରଖାଯାଇଥିବା କୁହାଯାଉଛି। ସମ୍ପୃକ୍ତ ଯନ୍ତ୍ରୀଙ୍କ ସହ ଏହି ଘଟଣା ବିଷୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ତାହା ସମ୍ଭବ ହୋଇପାରି ନାହିଁ।
ଓକିଲ ଆସିବେ, ଓକିଲ
ଆସିବେ। ନା, ମୁଁ ଫୋନ ଛଡ଼େଇ ନେଇଗଲେ, ଫୋନ ଛଡ଼େଇ ନେଇଯିବାର କିଛି ଅଧିକାର ଅଛି କି? ଅଛି କି? କେମିତି ବିନା ଆପ୍ଲିକେସନରେ, ବିନା ଏଫଆଇଆରରେ କେମିତି ସର୍ଚ୍ଚ କରିବେ? ନାଇଁ, ଶୁଣନ୍ତୁ, ମତେ ରୁଲ ଜଣା ଅଛି, ଛାଡ଼ନ୍ତୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।